ବେବି ସିଟର କାମ ଲୋଭ ଦେଖାଇ 20 ବର୍ଷୀୟ ଆଦିବାସୀ ଯୁବତୀଙ୍କୁ ମଧ୍ୟପ୍ରଦେଶରେ 2 ଲକ୍ଷ ଟଙ୍କାରେ ବିକ୍ରି ଅଭିଯୋଗ। ତଦନ୍ତ ଆରମ୍ଭ କରିଛି ରାଉରକେଲା ପୋଲିସ। ଇସ୍ପାତ ସହର ରାଉରକେଲାରୁ ଏକ ଅମାନୁଷିକ, ସାଂଘାତିକ ଏବଂ ଲୋମହର୍ଷକ ଘଟଣା ସାମ୍ନାକୁ ଆସିଛି। ଭଲ କାମ ରୋଜଗାରର ପ୍ରଲୋଭନ ଦେଖାଇ ଜଣେ 20 ବର୍ଷୀୟା ଆଦିବାସୀ ଯୁବତୀଙ୍କୁ ମଧ୍ୟପ୍ରଦେଶକୁ ନେଇ 2 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣଙ୍କ କୌଣସି ମତେ ଜୀବନ ବିକଳରେ ସେଠାରୁ ଖସି ଆସି ରାଉରକେଲା ଫେରିବା ପରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହିତ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଗତ ଜୁନ୍ 4 ତାରିଖରେ ଗୋପବନ୍ଧୁ ପାଲ୍ଲି ଅଞ୍ଚଳର ଗାୟତ୍ରୀ ନାମକ ଜଣେ ମହିଳା ପୀଡ଼ିତା ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବେବି ସିଟର କାମ ଯୋଗାଇ ଦେବା କଥା କହି ଘରୁ ଡାକି ନେଇଥିଲେ। ମାତ୍ର ଗାୟତ୍ରୀ ଓ ତାଙ୍କ ସହଯୋଗୀମାନେ ମଧ୍ୟପ୍ରଦେଶର ଅଶୋକନଗର ସ୍ଥିତ ମହେନ୍ଦ୍ର ଗୋସ୍ୱାମୀଙ୍କ ନିକଟରେ ଯୁବତୀ ଜଣଙ୍କୁ 2 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ଏହାପରେ ମହେନ୍ଦ୍ର ଗୋସ୍ୱାମୀ ଜବରଦସ୍ତି କୋର୍ଟକୁ ନେଇ ଯୁବତୀଙ୍କୁ ଅଖିଳେଶ ଗୋସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କ ସହିତ ବାହାଘର କରାଇବାକୁ ଚେଷ୍ଟା କରିଥିଲେ। ଏହି ଅମାନବିକ ପଦକ୍ଷେପକୁ ପୀଡ଼ିତା ଦୃଢ଼ ବିରୋଧ କରିବା ସହିତ ସେଠାରୁ ଲୁଚି ପଳାଇବାକୁ ଚେଷ୍ଟା କରିଥିଲେ। ଫଳରେ ଅଭିଯୁକ୍ତମାନେ ତାଙ୍କୁ ନିର୍ମମ ଭାବରେ ମାରପିଟ ଏବଂ ଶାରୀରିକ ନିର୍ଯାତନା ଦେଇଥିଲେ। ଶେଷରେ କୌଣସି ପ୍ରକାରେ ଜୀବନ ବଞ୍ଚାଇ ଯୁବତୀ ଜଣକ ରାଉରକେଲା ଫେରି ଆସିଥିଲେ ଏବଂ ନିଜ ପରିବାରକୁ ସମସ୍ତ ଘଟଣା ଜଣାଇଥିଲେ। ପୀଡ଼ିତା ଓ ତାଙ୍କ ପରିବାର ଗାୟତ୍ରୀଙ୍କୁ ଏ ପ୍ରସଙ୍ଗରେ ପଚାରିବାରୁ ସେମାନଙ୍କୁ ଓଲଟା ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ବର୍ତ୍ତମାନ ପୀଡ଼ିତାଙ୍କ ଏତଲାକୁ ଆଧାର କରି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।
କୌଣସି ମୋତେ ଖବର ପାଇକି ମୋ ପାଖକୁ ଆସିଛି। ମୁଁ ତାକୁ ନେଇକି ଥାନା ଯାଇଥିଲି। ପ୍ଲାଣ୍ଟ ସାଇଟ୍ ଥାନାରେ ତାର କେସ୍ ରେଜିଷ୍ଟ୍ରି ହେଇଛି 1 ତାରିଖ ଦିନ। ଆଉ ସେ ବର୍ତ୍ତମାନ ମୋ ପାଖରେ ଅଛି। ଏଟା ତ ବହୁତ ଘୃଣ୍ୟ ବ୍ୟବସାୟ। ତ ୟାକୁ ପ୍ରଶାସନ ତାକୁ ବାରମ୍ବାର ଅଭିଯୋଗ ହେଲା ପରେ ବି ୟାକୁ ବର୍ତ୍ତମାନ ତାକୁ ରୋକିପାରି ନାହିଁ। ତ ୟାକୁ ଚେକ୍ ହେବା ଦରକାର। ଆଉ ଏ ଯେଉଁ ଦଲାଲମାନେ ରହୁଛନ୍ତି ଯେଉଁମାନେ, ୟାଙ୍କୁ ଗିରଫ କରିକି ୟାଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ହୁଏତ କିଛି ଅଂଶରେ ଏଇଟା ରୋକାଯାଇପାରନ୍ତା।
तो मैं काम के सिलसिले में, मेरी एक बेस्ट फ्रेंड है, यहाँ पे रहती है फांडी के पीछे में, सुजाता नाम है उसका। तो उसको मैं बोली थी कि मेरे को काम लगा देना, मेरे को काम का ज़रूरत है, मेरे को घर से निकाल दिए बोल के उसको बोली थी मैं। तो वो लोग मेरे को उसके घर में थी 1-2 दिन। फिर 4 जून को मेरे को बोले कि उसकी सास के साथ बात करके वो लोग मेरे को बोले कि काम मिल गया है दिल्ली में, 18,000 महीना है, बच्चा देखने का काम है, तो जाएगी तो, ऐसे मेरे को बोले। तो मैं बोली कि ठीक है, चले जाऊंगी। तो उसी रात को मेरे को लेके चले गए वो लोग।